SBI ଗ୍ରାହକମାନଙ୍କୁ ଫଣ୍ଡ ଟ୍ରାନ୍ସଫର କରିବା ପାଇଁ କୌଣସି SMS ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଗ୍ରାହକମାନେ ଏହାର ବିନା କୌଣସି ଶୁଳ୍କରେ ଟଙ୍କା ପଠାଇ ପାରିବେ। କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଭାରତର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ SBI ତା'ର ଗ୍ରାହକମାନଙ୍କ ପାଇଁ ଫଣ୍ଡ ଟ୍ରାନ୍ସଫର ଉପରେ କୌଣସି ଶୁଳ୍କ ନେବ ନାହିଁ। ଗ୍ରାହକମାନେ ବିନା ଶୁଳ୍କରେ ଟଙ୍କା ପଠାଇ ପାରିବେ। SBI ଏଥିପାଇଁ ଟ୍ୱିଟ୍ କରି ଜଣାଇଦେଇଛି। SBI ସୂଚନା ଦେଇଛି ଯେ USSD ସେବା ବ୍ୟବହାର କରି ଉପଭୋକ୍ତା ନିଜ ଅତିରିକ୍ତ ଦେୟରେ ଟଙ୍କା ନେଣଦେଣ କରିପାରିବେ। SBI tweet କରି କହିଛି ଯେ ମୋବାଇଲ ଫଣ୍ଡ ଟ୍ରାନ୍ସଫର ଉପରେ SMS charge ଛାଡ଼ କରାଯାଉଛି। SBI ଆହୁରି ମଧ୍ୟ କହିଛି ଯେ ଗ୍ରାହକମାନେ ବିନା ମୂଲ୍ୟରେ ଏସବୁ ସେବା ପାଇପାରିବେ, ଯେଉଁଥିରେ କି send money, request money, mini statement ଆଉ UPI pin reset ଏସବୁ ବ୍ୟବସ୍ଥା ରହିଛି। ଯେଉଁମାନଙ୍କର ଫିଚର୍ ଫୋନ୍ ଅଛି, ସେମାନେ ଏଥିରେ ଲାଭ ପାଇପାରିବେ। ଦେଶରେ 65%ରୁ ଅଧିକ ଲୋକ ଫିଚର୍ ଫୋନ୍ ବ୍ୟବହାରକାରୀ ଅଟନ୍ତି। ଗ୍ରାହକମାନଙ୍କର ସୁବିଧା ପାଇଁ SBI ଏସବୁ ବ୍ୟବସ୍ଥା କରିଛି। ଚାଲନ୍ତୁ, SBIର ଟ୍ୱିଟର୍ ଆକାଉଣ୍ଟକୁ ଯାଇ ଏସବୁ ବିଷୟରେ ଦେଖିବା। SBIର ଟ୍ୱିଟର୍ ଆକାଉଣ୍ଟ ଦେଖିବା ପାଇଁ ପ୍ରଥମେ ମୋବାଇଲର ଟ୍ୱିଟର୍ ଆପ୍ ଓପନ୍ କରିବାକୁ ପଡ଼ିବ। ଚାଲନ୍ତୁ, ଟ୍ୱିଟର୍ ଆପ୍ ଓପନ୍ କରିକି ଦେଖିବା। ଟ୍ୱିଟର୍ ଆପ୍ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯାଉଛି। ଏଠି ତଳେ ଗୋଟେ ସର୍ଚ୍ଚ ଅପସନ୍ ଅଛି, ସେଇଠି ଆମେ ସର୍ଚ୍ଚ କରିବା SBI ବା state bank of India. Search କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି କ'ଣ କରିବା ନା, ଆମେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିକି ନେଇକି ଆସିବା। ତଳକୁ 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 ନେଇକି ଆସିବା ପରେ ଆଉ ଟିକେ ତଳକୁ ନେବା। ତଳକୁ ତଳକୁ ନେଇକି ଆସିଲା ପରେ ଏଠି ଦେଖନ୍ତୁ, ଆଉ ଟିକେ ତଳକୁ, ଆଉ ଟିକେ ଇଏ ନୁହଁ, ଆଉ ଟିକେ ତଳକୁ ଯିବା। ହଁ, ବାସ୍। ଏ ଆର୍ଟିକଲଟି ଦେଖିଦିଅନ୍ତୁ। ଏଠି ଲେଖା ହେଇଛି, SMS charge mobile fund transfer ପାଇଁ ପଡ଼ିବ ନାହିଁ, ଯେଉଁଟାକି SBI ୟୁଜର୍ମାନଙ୍କ ପାଇଁ। ତ ଏଇ ତଳକୁ ଟିକେ ଆସିଯାଆନ୍ତୁ। ଏଇ ଯେଉଁ ଗୋଟେ ଫଟୋ ଅଛି, ଏଠି *99# ସର୍ଭିସ୍ ଏଠି ଲେଖା ହେଇଛି। ଗୋଟେ ହେଲା ଫାର୍ଷ୍ଟ ନମ୍ବର ହେଲା ସେଣ୍ଡ ମନି, ଦ୍ୱିତୀୟଟି ହେଲା ରିକ୍ୱେଷ୍ଟ ମନି, ତାପରେ ହେଲା ଆକାଉଣ୍ଟ ବାଲାନ୍ସ, ତାପରେ ହେଲା ମିନି ଷ୍ଟେଟମେଣ୍ଟ, ତାପରେ ହେଲା UPI pin reset. ଏସବୁ ଆପଣ *99# ମାରିକି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।